ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସୋ ଆଜି ମୁଁ କହିବି ଯେଉଁଟାକି ଆପଣଙ୍କର +2ର ବୋର୍ଡ଼ ବାତିଲ ହେବ କି ଏକ୍ଜାମ୍ ହେବ। ଓକେ, ତ ବହୁତ ପିଲାର ମନରେ ନିଶ୍ଚିତ ଭାବରେ ଏଇଟା କ୍ୱେଶ୍ଚନ୍ ଥିବ, ସାର୍ +2ର ବୋର୍ଡ଼ ଏକ୍ଜାମ୍ ହେବ କି ନାହିଁ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସ୍ପଷ୍ଟ କରିଦେଉଛି, ଯେଉଁଟାକି ଆପଣଙ୍କର ଶିକ୍ଷାମନ୍ତ୍ରୀ, ଗଣଶିକ୍ଷାମନ୍ତ୍ରୀ ସେ କହିଥିଲେ ଯେ ଆପଣଙ୍କର ସମସ୍ତ ଏକ୍ଜାମ୍ ଅଫଲାଇନ୍ରେ ହେବ। ହଁ ଫ୍ରେଣ୍ଡ, ସମସ୍ତ ଏକ୍ଜାମ୍ ଆପଣଙ୍କର ଅଫଲାଇନ୍ରେ ହେବ। ତ ସେଇଟା କିଛି ଦିନ ପୂର୍ବରୁ ନ୍ୟୁଜ୍ ପ୍ରକାଶ ପାଇଥିଲା। ତାପରେ ପରେ ଆପଣଙ୍କର ପିଲାମାନେ, ବହୁତ ସାରା ପିଲାମାନେ, ବହୁତ ସାରା କଲେଜର ପିଲାମାନେ ଷ୍ଟ୍ରାଇକ୍ କରିଥିଲେ, ବିଭିନ୍ନ ଜାଗାରେ ଆନ୍ଦୋଳନ କରିଥିଲେ ଆଣ୍ଡ ତାଙ୍କର ଗୋଟେ ଦାବି ରଖିଥିଲେ ଯେ +2ର ବୋର୍ଡ଼ ଏକ୍ଜାମ୍କୁ ବାତିଲ କରାହେଉ। ତ କ'ଣ ସତରେ ବାତିଲ ହେବ କି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପିଲାମାନେ କ'ଣ କହୁଛନ୍ତି।
ସାରା ଓଡ଼ିଶା ନିଆଁ ଜଳିବ। ବର୍ତ୍ତମାନ କ'ଣ ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଶିକ୍ଷାକୁ ନେଇ ବୋଧେ ରାଜନୀତି କରୁଛନ୍ତି, ଆଉ କିଛି ନୁହଁ, କେବଳ ରାଜନୀତି ତାଙ୍କ ମୁଣ୍ଡରେ ବସିଛି। ମୁଁ ଖାଲି ରାଜନୀତି କରିବି, ଆଉ କିଛି କରିବିନି, ଶିକ୍ଷା ପ୍ରତି କିଛି ନାହିଁ। ସେ ଜାଣିପାରୁନାହାନ୍ତି କି education is separate from others. ଶିକ୍ଷା ଗୋଟେ ମୌଳିକ, ଆମର ଗୋଟେ ମୌଳିକ ଅଧିକାର ଶିକ୍ଷା, କିନ୍ତୁ ଶିକ୍ଷାକୁ ନେଇ ରାଜନୀତି କରୁଛନ୍ତି। ବର୍ତ୍ତମାନ କହୁଛନ୍ତି ଅଫଲାଇନ୍ ଏକ୍ଜାମ୍ ହେବ, +2 ପିଲା ଅଫଲାଇନ୍ ଏକ୍ଜାମ୍ ଦେବେ। ଆଚ୍ଛା, ପିଲା ତ ଅ ପଢ଼ିଲାନି, ଆ ପଢ଼ିବ କେମିତି? ଫାର୍ଷ୍ଟ ଇୟର ପଢ଼ିଲାନି, ସେକେଣ୍ଡ ଇୟର ପଢ଼ିବ କେମିତି? ଏକ୍ଜାମ୍ ଦେବ କେମିତି କୁହନ୍ତୁ? ଏକ୍ଜାମ୍ କାହା ଉତ୍ତର ଅଛି? ଉତ୍ତର ଅଛି ସରକାର ପାଖରେ? ପିଲାକୁ ତ ଫାର୍ଷ୍ଟ ଇୟର ଛାଡ଼ନ୍ତୁ, ଫାର୍ଷ୍ଟ ଇୟର ସେ ଅ ପଢ଼ି ପାରିଲା ନାହିଁ, ଆ କଥା ଶୁଣନ୍ତୁ। ଆ କଥା କ'ଣ ହେଲା ନା, ପିଲା କ'ଣ କଲା ନା, ପିଲା ଗଭର୍ଣ୍ଣମେଣ୍ଟ କହୁଛି 6 ମାସ, 6 ମାସ କ୍ଲାସ୍ ହେଇଛି। ଆକ୍ଚୁଆଲି ତା ଭିତରେ ଇସ୍ୟୁ ଅଛି ଆଜ୍ଞା, ଜାଣିଛନ୍ତି? 6 ମାସ କ୍ଲାସ୍ ହେଇନି, 5 ମାସ 15 ଦିନ କ୍ଲାସ୍ ହେଇଛି। ଆମେ ଚାହୁଁଛୁ କି କ୍ୱାର୍ଟର ଏକ୍ଜାମ୍ ଯେହେତୁ ହେଇଛି, କ୍ୱାର୍ଟର ଏକ୍ଜାମ୍ ବେସିକାଲି ମାର୍କିଂ କରାଯାଉ। କାହିଁକି ନା କ୍ୱାର୍ଟର ଏକ୍ଜାମ୍ ବହୁତ ଭଲରେ ହେଇଛି, ଏକ୍ଜାମ୍ ହେଇଛି, ଅଫଲାଇନ୍ ଏକ୍ଜାମ୍ ହେଇଛି, ସେଇ ଅଫଲାଇନ୍ ହେଇଯାଇଛି, କ୍ୱାର୍ଟର ଏକ୍ଜାମ୍ ହେଇଛି।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ପିଲାମାନେ ଆକ୍ଚୁଆଲି ଚାହୁଁଛନ୍ତି ଯେଉଁଟାକି ସେମାନେ ସମେଟିଭ୍ କିମ୍ବା ଆପଣଙ୍କର ଆସେସମେଣ୍ଟ ଏକ୍ଜାମ୍ ଦେଇଥିଲେ, ସେଇ ହିସାବରେ ସେମାନେ ମାର୍କ ନେବା ପାଇଁ ଚାହୁଁଛନ୍ତି। ଯେହେତୁ ତାଙ୍କର ସମେଟିଭ୍ ହେଉ କିମ୍ବା ଆପଣଙ୍କର ଆସେସମେଣ୍ଟ ଏକ୍ଜାମ୍ ହେଉ, ବହୁତ ଭଲରେ ଯାଇଥିଲା ସେମାନେ କହୁଛନ୍ତି, ତ ସେହି ହିସାବରେ ତାଙ୍କୁ ମାର୍କିଂ କରାହେଲେ ସେମାନେ ସନ୍ତୁଷ୍ଟ ରହିବେ ବୋଲି କହୁଛନ୍ତି। ଆଉ କିଛି ପିଲାମାନେ ଚାହୁଁଛନ୍ତି ଯେ ଅଫଲାଇନ୍ ଏକ୍ଜାମ୍ ହେଉ ବୋଲି। ତ ସରକାର ତ ଚାହୁଁଛନ୍ତି ନିଶ୍ଚିତ ଭାବରେ ଅଫଲାଇନ୍ ଏକ୍ଜାମ୍ ହେଉ ବୋଲି, ବଟ୍ ପିଲାମାନେ କିଛି ଚାହୁଁଛନ୍ତି ଯେ ଆପଣଙ୍କର ଆସେସମେଣ୍ଟ ହିସାବରେ ମାର୍କିଂ କରାହେଉ, ଆଉ କିଛି ପିଲାମାନେ ଚାହୁଁଛନ୍ତି ଯେ ତାଙ୍କର ଅଫଲାଇନ୍ ଏକ୍ଜାମ୍ ଦେବା ପାଇଁ। ତ ସରକାର କ'ଣ ନିଷ୍ପତ୍ତି ନେବେ? ତ ସରକାର ନିଷ୍ପତ୍ତି ନେଇସାରିଛନ୍ତି ଯେଉଁଟାକି ଆପଣଙ୍କର ଅଫଲାଇନ୍ ଏକ୍ଜାମିନେସନ୍ ହେବେ, ମତଲବ କରାହେବ। ତ ଯେଉଁ ପିଲାମାନେ ଆନ୍ଦୋଳନ କରୁଛନ୍ତି, ତ ତାଙ୍କର କ'ଣ ହେବ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସରକାରଙ୍କୁ କହିବି ଯେ ଦୁଇଟା ଅପସନ୍ ରଖନ୍ତୁ। ଯେଉଁମାନେ ଆସେସମେଣ୍ଟ ଥ୍ରୋରୁ ମାର୍କ ନେବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆସେସମେଣ୍ଟ ଥ୍ରୋରୁ ମାର୍କ ଦିଆହେଉ, ଆଣ୍ଡ ଯେଉଁମାନେ ଅଫଲାଇନ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେମାନେ ଅଫଲାଇନ୍ ଏକ୍ଜାମ୍ ଦିଅନ୍ତୁ ଆଣ୍ଡ ତାଙ୍କୁ ସେଇ ତାଙ୍କର ଏକ୍ଜାମିନେସନ୍ ଅନୁସାରେ ତାଙ୍କୁ ମାର୍କିଂ ଦିଆଯାଉ। ତ ଏଇଟା ହେଲେ ଆପଣଙ୍କର ପିଲାମାନେ ମଧ୍ୟ ସନ୍ତୁଷ୍ଟ ହେଇପାରିବେ। ଅପସନ୍ is better choice ମୋ ହିସାବରେ ମୁଁ କହିଲି। ତ ପିଲାମାନେ, ଆପଣମାନେ କ'ଣ ଚାହୁଁଛନ୍ତି? ଆପଣ ସେ ଆସେସମେଣ୍ଟ ହିସାବରେ ମାର୍କ ନେବେ ୟା ଫିର୍ ଆପଣମାନେ ଏକ୍ଜାମିନେସନ୍ ଦେଇକି ମାର୍କ ନେବା ପାଇଁ ଚାହୁଁଛନ୍ତି? ତ ଯେହେତୁ ଆପଣଙ୍କର କୋର୍ସେସ୍ କମ୍ପ୍ଲିଟ୍ ହେଇନି, ଅଧା ଅଧା କୋର୍ସେସ୍ କମ୍ପ୍ଲିଟ୍ ହେଇଛି, ତ ମ୍ୟାକ୍ସିମମ୍ ପିଲାମାନେ ଚାହୁଁଛନ୍ତି ଯେ ଆପଣଙ୍କର ବୋର୍ଡ଼ ପରୀକ୍ଷା ବାତିଲ କରାହଉ, ହଁ ନା? ତ ସେଇଟା ହିଁ ମ୍ୟାକ୍ସିମମ୍ ପିଲା ଚାହୁଁଛନ୍ତି। ତ ବାତିଲ କରାହେଲେ ଆପଣଙ୍କର ପ୍ରପର୍ ସେଇ ଯେଉଁ ରହିଥିଲା କ୍ଲାସ୍ ଟେଷ୍ଟ କିମ୍ବା ଆପଣଙ୍କର ଆସେସମେଣ୍ଟ ଅନୁସାରେ ଆପଣଙ୍କୁ ମାର୍କିଂ କରାହେବ। ତ ଏଇଟା ହିଁ ଗୋଟେ ରହୁଛି ସରକାରଙ୍କ ପାଖରେ ଅପସନ୍। ଅଦରୱାଇଜ୍ ଯଦି ସରକାର ଆପଣଙ୍କ କଥା ଶୁଣିବେନି, ନିଶ୍ଚିତ ଭାବରେ ଆପଣଙ୍କର ଏକ୍ଜାମିନେସନ୍ଟା ଅଫଲାଇନ୍ରେ ହେବ। ତ ମୁଁ ଆଶା କରିବି କି ସରକାରଙ୍କୁ ରିକ୍ୱେଷ୍ଟ କରିବି ଯେଉଁଟାକି ସରକାର ନିଶ୍ଚିତ ଭାବରେ ଦୁଇଟା ଅପସନ୍ ରଖନ୍ତୁ। ଯେଉଁମାନେ ଆସେସମେଣ୍ଟ ଥ୍ରୁରୁ ମାର୍କ ନେବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆସେସମେଣ୍ଟ ଥ୍ରୁରୁ ମାର୍କ ଦିଆହେଉ, ଆଣ୍ଡ ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତାଙ୍କୁ ଏକ୍ଜାମ୍ ଦେବା ପାଇଁ ସୁଯୋଗ ଦିଆଯାଉ। ହେଲେ ଯାଇକି ପିଲାମାନେ, ଛାତ୍ରଛାତ୍ରୀମାନେ ସନ୍ତୁଷ୍ଟ ରହିବେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନେ କ'ଣ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଏଇଟା କମେଣ୍ଟରେ କହିବେ। ଓକେ, ତ ଏଇଟା ହିଁ ଥିଲା ଛୋଟିଆ ଅପଡ଼େଟ୍ଟି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ଲାଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି। ସୋ ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।